ପୂର୍ବ ଭିଡ଼ିଓରେ ଆମେ ଜାଣିଥିଲେ ଯେ ଭଗବାନ ବେଦବ୍ୟାସ କେଉଁଭଳି ଭାବରେ ଦେବର୍ଷି ନାରଦଙ୍କ ସହାୟତା କ୍ରମେ ଭଗବତର ରଚନା କରିଥିଲେ, ଭଗବତ ଦ୍ୱାରା ମଣିଷ ସମାଜକୁ କେଉଁଭଳି ଲାଭ ହୋଇଥାଏ ତାହା ମଧ୍ୟ ଜାଣିଥିଲେ। ତ ଆଜି ଭିଡ଼ିଓରେ ଆମେ ଜାଣିବା ଯେ ଭଗବାନ ଶ୍ରୀକୃଷ୍ଣଙ୍କର ଦେହାନ୍ତ ପରେ ଧର୍ମ କେଉଁଭଳି ଭାବରେ ଲୋପ ହୋଇଥିଲା, କେଉଁ ମୁନି ଋଷିମାନେ ଧର୍ମ ସ୍ଥାପନା ପାଇଁ ପ୍ରୟାସ କରିଥିଲେ। ଆଉ ଗୋଟେ ଭଲ ଜିନିଷ ଆଜି ଆମେ ମଧ୍ୟ ଜାଣିବା ଯେ ଆମେ ନାରଦଙ୍କୁ ତ ସମସ୍ତେ ଜାଣିଛେ, ବ୍ରହ୍ମାଙ୍କର ମାନସ ପୁତ୍ର, କେଉଁଭଳି ଭାବରେ ତାଙ୍କ ପୂର୍ବ ଜନ୍ମ ଥିଲା, କେଉଁଭଳି ଭାବରେ ସେ ନାରଦଙ୍କର ଆଖ୍ୟା ପାଇଲେ, କେଉଁଭଳି ଭାବରେ ସେ ଭଗବାନଙ୍କର ସହଚର ହୋଇପାରିଲେ। ଚାଲନ୍ତୁ ଜାଣିବା ଏ ଭିଡ଼ିଓରେ। ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି ଯେ ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କର ଦେହାନ୍ତ ଘଟିଥିଲା, ସେତେବେଳେ ନୈମିଷାକ ଅରଣ୍ୟ ମଧ୍ୟରେ ବହୁତ ସାରା ମୁନି ଋଷିମାନେ ବାସ କରୁଥିଲେ। ସେଇ ମୁନି ଋଷିମାନଙ୍କର ନେତୃତ୍ୱ ସୈନିକ ନାମକ ଏକ ଋଷି କରୁଥିଲେ। ସେ ମଧ୍ୟ ବହୁତ ଧର୍ମାତ୍ମା ଥିଲେ ଆଉ ଭଗବତ ପ୍ରଚାର ପ୍ରସାରରେ ତାଙ୍କର ଏକ ପ୍ରମୁଖ ଆଖ୍ୟା ରହିଛି। ସେହି ସମୟରେ ଯେତେବେଳେ ଧର୍ମ ଲୁପ୍ତ ଅବସ୍ଥାକୁ ଆସିଗଲା ଆଉ କଳି ମଧ୍ୟ ପୃଥିବୀ ପୃଷ୍ଠକୁ ଗ୍ରାସ କରିନେଲା, ସେ ଭାବିଲେ ଯେ ଲୋକଙ୍କ କଲ୍ୟାଣ ନିମନ୍ତେ ଭଗବାନ କଣ କରନ୍ତୁ ନା କିଛି ନା କିଛି କରନ୍ତୁ। ସେଇ ସମୟରେ ହଠାତ୍ ସୁତ ଗୋସ୍ୱାମୀ ଆସି ପହଞ୍ଚିଗଲେ। ସୁତ ଗୋସ୍ୱାମୀ ହେଉଛନ୍ତି ଶୁକଦେବଙ୍କର ଶିଷ୍ୟ, ଯିଏକି ଭଗବତ ଶୁଣେଇବାରେ ବହୁତ ପାରଙ୍ଗମ ଥିଲେ। ସେଇ ସମୟରେ ମୁନି ଋଷିମାନେ ଯେତେବେଳେ ତାଙ୍କୁ ଦେଖିଲେ, ସମସ୍ତେ ବହୁତ ଖୁସି ହୋଇଗଲେ, କାରଣ ସେ ଜାଣିଥିଲେ ଯେ ଭଗବାନ ଦ୍ୱାରା ମନୁଷ୍ୟ କଣ କରିପାରେ। ଆଉ ତାଙ୍କୁ କଣ କଲେ ନା ସମସ୍ତେ ତ ମୁନି ଋଷିମାନେ ସୁତ ଗୋସ୍ୱାମୀଙ୍କୁ ସ୍ୱାଗତ ଜଣାଇଥିଲେ। ଆଉ ସ୍ୱାଗତ ଜଣାଇବା ପରେ ନୀରବ ହୋଇ ରହିଯାଇଥିଲେ କିଛି ଶୁଣିବା ପାଇଁ। ସେଇ ସମୟରେ ସୈନିକ ଋଷି ତାଙ୍କୁ କିଛିଟା ପ୍ରଶ୍ନ ପଚାରିଥିଲେ। କହିଲେ, ହେ ମହାରାଜ, ଏଇ ସମାଜରେ ବର୍ତ୍ତମାନ ଧର୍ମର ବିଲୁପ୍ତ ଅବସ୍ଥାକୁ ପହଞ୍ଚି ଯାଇଛି। ଧର୍ମ ରକ୍ଷା କରିବା ନିମନ୍ତେ ମୁଁ ଆପଣଙ୍କୁ କିଛିଟା ପ୍ରଶ୍ନ ପଚାରୁଛି, ଆପଣ ତାହାର ସମାଧାନ କରିବା ସହିତ ମୋତେ କିଛିଟା ଜ୍ଞାନ ପ୍ରଦାନ କରିବେ। ତାହେଲେ ସୁତ ମୁନି ଟିକିଏ ହସିଦେଲେ ଆଉ କହିଲେ, କୁହନ୍ତୁ, ଆପଣ କଣ ଜାଣିବାକୁ ଇଚ୍ଛୁକ? ସେ ସେହି ସମୟରେ ପଚାରିଥିଲେ, ଏ ମନୁଷ୍ୟ ସମାଜରେ ମନୁଷ୍ୟର ମୁକ୍ତି ପାଇଁ ମନୁଷ୍ୟମାନଙ୍କୁ କଣ କରିବା ପାଇଁ ପଡିବ, ସେଇଟା ଆପଣ କୁହନ୍ତୁ। ଆଉ ତ ଭଗବାନଙ୍କର ତ ଲୀଳା ତ ସମାପ୍ତ ହୋଇଯାଇଛି ପୃଥିବୀ ପୃଷ୍ଠରେ। ଭଗବାନ ଲୀଳା ସମାପ୍ତ କରିସାରିଲା ପରେ ମନୁଷ୍ୟ କିଭଳି ଭାବରେ ଉଦ୍ଧାର ହେବେ, କେଉଁଭଳି ଭାବରେ ସେ ମୁକ୍ତି ପାଇପାରିବେ, ତ ଆପଣ ଯଦି ଜାଣିଥିବେ ମୋତେ ଦୟାକରି ଏଇ ଜିନିଷ କୁହନ୍ତୁ। ଏହି ସମୟରେ ସବୁ ମୁନି ଋଷିମାନେ ନୀରବ ହୋଇଗଲେ, କାରଣ ସମସ୍ତଙ୍କର ଜିଜ୍ଞାସା ଏଇ ପ୍ରଶ୍ନର ଉତ୍ତର ଜାଣିବା ପାଇଁ। ତ ସେଇ ସମୟରେ ସୁତମୁନି କହିଲେ, ମନୁଷ୍ୟମାନଙ୍କର ମୁକ୍ତିର ଗୋଟେ ମାର୍ଗ, ସେ ହେଉଛି ଭକ୍ତି। ଆଉ ଭକ୍ତି ଦ୍ୱାରା ମନୁଷ୍ୟ କଣ କରିବ ନା ମୃତ୍ୟୁକୁ ମଧ୍ୟ ଜିତି ପାରିବ। ଆଉ ଭଗବାନ ଶ୍ରୀକୃଷ୍ଣଙ୍କର ତ ଲୀଳା ଏବେ ସମାପ୍ତ ହୋଇଯାଇଛି। ତାଙ୍କର ଯୋଉ ଅସ୍ତିତ୍ୱକୁ ସେଇ ରାସ୍ତାରେ ସମସ୍ତେ ଚାଲିବା ଦ୍ୱାରା ସମସ୍ତେ ମୁକ୍ତିର ମାର୍ଗରେ ପହଞ୍ଚି ପାରିବେ। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, କଳି ଆସିବାର ଗୋଟେ ପ୍ରମୁଖ ଉଦ୍ଦେଶ୍ୟ ହେଉଛି ଯେ ଭଗବାନଙ୍କୁ ପାଇବାର ସବୁଠୁ ଆସାନ ରାସ୍ତା କେବଳ ଗୋଟେ ନାମରେ ଅଛି। ଆଉ କଳିଯୁଗରେ ତ ସମସ୍ତେ କୁହନ୍ତି ଯେ ଧର୍ମ ବିଲୁପ୍ତ ଅବସ୍ଥାରେ ଅଛି, କିନ୍ତୁ ସେ ମଧ୍ୟ କହିଲେ କଳିଯୁଗର ଗୋଟିଏ ନାମ, ସେ ହେଉଛି ହରିନାମ। ଯଦି ଆପଣ ଜପ କରିପାରିବେ, ଏଇ ମନୁଷ୍ୟ ସମାଜରେ ଧର୍ମର ପୁନଃସ୍ଥାପନା ହେବା ସହିତ ମନୁଷ୍ୟ ମଧ୍ୟ ମୁକ୍ତି ପାଇପାରିବେ। ଆଉ ସମସ୍ତେ ଏଇ ସମୟରେ ଚୁପ୍ ହେଇଗଲେ। ସୁତମୁନି କହିଲେ, କାହିଁକି ଆପଣମାନେ ନୀରବ ହୋଇଗଲେ? ସେଇ ସମୟରେ ସୈନିକ ଋଷି କହିଲେ, ବହୁତ ଦିନରୁ ଜାଣିବାର ଜିଜ୍ଞାସା ଥିଲା ଯେ ଦେବର୍ଷି ନାରଦଙ୍କର ପୂର୍ବ ଜନ୍ମରେ କଣ ଥିଲେ, କିଭଳି ଭାବରେ ଦେବର୍ଷି ନାରଦ ଭଗବାନଙ୍କର ଗୁଣଗାନ କରୁଛନ୍ତି, ତାଙ୍କୁ ତ୍ରିଲୋକରେ ସବୁ ଜାଗା ଯିବା ଆସିବା ପାଇଁ କାହାର ଅନୁମତିର ଆବଶ୍ୟକତା ପଡ଼େନି କାହିଁକି? ତ ସୁତମୁନି ହସିଦେଲେ, କହିଲେ, ତୁମ ମନରେ ଧର୍ମକୁ ଜାଣିବାର ଇଚ୍ଛା ରହିଛି, ତେଣୁ ମୁଁ ସେଇ ଜିନିଷ ମୁଁ ଆପଣଙ୍କ ସାମ୍ନାରେ ପ୍ରସ୍ତୁତ କରୁଛି। ତ ଏଠୁ ଭିଡ଼ିଓ ଇଣ୍ଟରେଷ୍ଟିଂ ହେଇଗଲା, କାରଣ ଦେବର୍ଷି ନାରଦଙ୍କୁ ତ ଆମେ ସମସ୍ତେ ଜାଣିଛେ, ତାଙ୍କର ବି ପୂର୍ବ ଜନ୍ମ ଥାଏ। ଚାଲନ୍ତୁ ଟିକେ ଇଣ୍ଟରେଷ୍ଟିଂ କରିଦେବା। ଦେବର୍ଷି ନାରଦ ପୂର୍ବ ଜନ୍ମରେ ଗୋଟେ ଦାସୀ ପୁତ୍ର ଥିଲେ। ସେ ମୁନି ଋଷିମାନଙ୍କର ସେବା କରନ୍ତି। ଏଇ ଭିତରେ ସେ ସବୁ ଜିନିଷ ଦେଖେ। ସେ ଦାସୀ ପୁତ୍ର କଣ କରେ ନା ମୁନି ଋଷିମାନଙ୍କର ମଧ୍ୟ ସେବା କରେ। ମୁନି ଋଷିମାନଙ୍କର ସେବା କରିବା ସହିତ ମୁନି ଋଷିମାନେ ତାଙ୍କୁ ଆଶୀର୍ବାଦ ମଧ୍ୟ ପ୍ରଦାନ କରନ୍ତି। ଏଇ ଆଶୀର୍ବାଦର ଫଳସ୍ୱରୂପ ଭଗବାନ ପାଇବାର ଇଚ୍ଛା ତାଙ୍କ ମନରେ ଜାଗ୍ରତ ହେଲା। ଭଗବାନଙ୍କର ଭକ୍ତି, ତାଙ୍କ ପ୍ରତି ରହିଥିବା ସମର୍ପଣ, ସେ କଣ କଲେ ନା ସେ ଆଗକୁ ଆଗକୁ ବଢି ଚାଲିଲେ। ଏଇ ଭିତରେ ତାଙ୍କର ମାତାଙ୍କୁ ସର୍ପ ଦଂଶନ ଦ୍ୱାରା ମୃତ୍ୟୁବରଣ କରିବାକୁ ପଡିଥିଲା। ସେ ବିଚଳିତ ନ ହୋଇ ଭଗବାନ ବିଷ୍ଣୁଙ୍କୁ ଆରାଧନା କଲେ। ଦୀର୍ଘ ସମୟ ବିତିଗଲା। ଏଇ ଭିତରେ ଭଗବାନ ବିଷ୍ଣୁ ପ୍ରକଟ ହେଲେ ଆଉ ତାଙ୍କୁ ଆଶୀର୍ବାଦ ଦେଇ ସେଠାରେ ଅନ୍ତର୍ଧାନ ହେଇଗଲେ। ସେଇ ସମୟରେ ଶୂନ୍ୟବାଣୀ ହେଲା କି ଧନ୍ୟ ତୋ ପୁତ୍ର, ଧନ୍ୟ, ଯେଉଁ ଦର୍ଶନ ଦେବତାମାନେ ମଧ୍ୟ ପାଇନଥାନ୍ତି ସେଇ ଦର୍ଶନ ତୁ ପ୍ରାପ୍ତ କଲୁ। ବର୍ତ୍ତମାନ ଭଗବାନ ଭକ୍ତି କର ଆଉ ଆଗକୁ ବଢି ଚାଲ। ସେ ତପସ୍ୟା କରି କରି ତାଙ୍କ ଜୀବନ ବିତେଇ ଦେଲେ। ଯେତେବେଳେ ବୃଦ୍ଧ ସମୟ ଆସି ପହଞ୍ଚିଲା, ସେ ସମୟରେ ମୃତ୍ୟୁବରଣ କରେ, କିନ୍ତୁ ତାଙ୍କର ଥିବା ଆତ୍ମା ଏକ ସୁନ୍ଦର ଯୁବକରେ ପରିଣତ ହେଲା ଆଉ ହାତରେ ବୀଣା ସହିତ ମୁଖରେ ନାରାୟଣ ନାରାୟଣ ନାମ। ସେ ହେଉଛନ୍ତି ନାରାୟଣଙ୍କର ପ୍ରିୟ ଭକ୍ତ ଦେବର୍ଷି ନାରଦ। ଏହି କଥା କହିସାରିବା ପରେ ସୁତମୁନି କହିଲେ, ଗୋଟେ ସାଧାରଣ ଦାସୀ ପୁତ୍ର ଯଦି ଭକ୍ତି ମାଧ୍ୟମରେ ଭଗବାନ ପ୍ରାପ୍ତ କରିବା ସହିତ ସମ୍ପୂର୍ଣ୍ଣ ଜଗତର ଜ୍ଞାନ ତାଙ୍କ ପାଖରେ ମିଳିପାରିବ, ତାହେଲେ ଆପଣମାନେ କାହିଁ ନୁହଁ? ମୋ କଥା ରକ୍ଷା କରନ୍ତୁ, ଭଗବାନ ପାଖରେ ନିଜକୁ ସମର୍ପଣ କରିଦିଅନ୍ତୁ, ଯାହା ବି କିଛି ଅଛି ସବୁ ପାପରୁ ଆପଣ ମୁକ୍ତି ପାଇଯିବେ। ଏଇ ଥିଲା ଆଜିର ଭିଡିଓ। ଆଉ ଗୋଟେ କଥା ଏଇଠୁ ଆସୁଛି, ଆଉ ଗୋଟେ ପ୍ରଶ୍ନ ଏଠି ଆସୁଛି, କଳିଯୁଗକୁ କିଏ ପୃଥିବୀରେ ସ୍ଥାନ ଦେଲା? କାରଣ ସବୁ ତ ଧର୍ମାତ୍ମା ଥିଲେ, ଭଗବାନ ଶ୍ରୀକୃଷ୍ଣ ଧର୍ମର ସ୍ଥାପନା କରିଥିଲେ, ତଥାପି କଳିଯୁଗ ପୃଥିବୀ ପୃଷ୍ଠରେ କେଉଁଭଳି ଭାବରେ ପଦାର୍ପଣ କରିଥିଲା, ତ ଏଇଟା ଜାଣିବା ଆମେ ନେକ୍ସଟ ଭିଡ଼ିଓରେ। ମୋ ସହିତ ଯୋଡ଼ି ହେଇ ରୁହନ୍ତୁ ଆଉ ମୋତେ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅଲ୍ ଦବାଇ ଦିଅନ୍ତୁ ଆଉ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ ଏଇ ରୋମାଞ୍ଚକପୂର୍ଣ୍ଣ କାହାଣୀ ସହିତ। ଧନ୍ୟବାଦ।